କଟକରେ ମଈଁଷି ମଢ଼କ। କଟକ ଗତିରାଉତପାଟଣାରେ 2 ଦିନ ଭିତରେ 21ଟି ମଇଁଷିଙ୍କ ମୃତ୍ୟୁ ହୋଇଛି। ଅଭିଯୋଗ ହେଉଛି ବିଷକ୍ରିୟା ଯୋଗୁଁ ଏଭଳି ଘଟୁଛି। ସେପଟେ ପ୍ରାଣୀ ଚିକିତ୍ସା ବିଭାଗ କହିବା ଅନୁସାରେ ବିଷକ୍ରିୟାର ଆଶଙ୍କା କମ୍ ଏବଂ କୌଣସି ଭୂତାଣୁଜନିତ ରୋଗ କାରଣରୁ ଏତେ ସଂଖ୍ୟାରେ ମଇଁଷିଙ୍କର ମୃତ୍ୟୁ ହୋଇଛି। ପ୍ରାଣୀ ଚିକିତ୍ସା ବିଭାଗ ଓ ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନର ଅଧିକାରୀ ଚିକିତ୍ସା ଆରମ୍ଭ କରିବା ସହ ମୃତ୍ୟୁର କାରଣ ଖୋଜୁଛନ୍ତି। କଟକ ଗତିରାଉତପାଟଣାରେ ମଈଁଷି ମଢ଼କ। 2 ଦିନରେ 19ଟି ମଇଁଷିଙ୍କ ମୃତ୍ୟୁ ହେଲାଣି। ସୋମବାର 14ଟି ମଇଁଷି ମରିଥିବା ବେଳେ ମଙ୍ଗଳବାର ଆଉ 5ଟି ମଇଁଷି ପ୍ରାଣ ହରାଇଛନ୍ତି। ଏବେ ବି ଅନେକ ଆକ୍ରାନ୍ତ ଅଛନ୍ତି। 3 ଦିନ ହେଲା ପ୍ରାଣୀ ଚିକିତ୍ସା ବିଭାଗ ଆକ୍ରାନ୍ତ ମଇଁଷିଙ୍କ ଚିକିତ୍ସା ଆରମ୍ଭ କରିଛି। ହେଲେ ମଇଁଷି ମୃତ୍ୟୁ ବନ୍ଦ ହେବାର ନାଁ ନେଉନି। ତେବେ ମଇଁଷି ପାଳକଙ୍କ କହିବା କଥା, କୌଣସି ବିଷାକ୍ତ ଖାଦ୍ୟ ଖାଇଥିବାରୁ ଏଭଳି ମୃତ୍ୟୁ ଘଟୁଛି। ଅଭିଯୋଗ ଅନୁସାରେ ପୋଲିସ ମଙ୍ଗୁଳି ନିକଟରୁ ଜବତ କରିଥିବା କିଛି ମାଂସ ମହାନଦୀ କୂଳରେ ପୋତି ଦେଇଥିଲା। ମାଂସ ମାଟିରେ ମିଶିବା ପାଇଁ ସେଥିରେ କିଛି ରାସାୟନିକ ପଦାର୍ଥ ଦିଆଯାଇଥିଲା। ତେବେ ସେହି ଥିବା ଘାସରେ ଏହି ରାସାୟନିକ ପଦାର୍ଥ ପଡ଼ିଥିଲା ଏବଂ ମଇଁଷିମାନେ ସେଠାକୁ ଚରିବାକୁ ଯାଇଥିଲେ ବୋଲି ଅଭିଯୋଗ ହୋଇଛି।
ଏ ମଇଁଷି ତ ସବୁବେଳେ ଚରିବାକୁ ଯାଆନ୍ତି, ଚରିକିନି ଆସନ୍ତି। ସେଇ ଯୋଉ ଗାଈ ମାଂସ ପୋତା ହେଇକିନି ଏମିତି କାଣ୍ଡ ହେଇଛି। ଆଉ
କ'ଣ ହେଇଛି ଆପଣଙ୍କର କ୍ଷତି?
କ୍ଷତି 14ଟା ମଇଁଷି ଯାଇଥିଲେ, ହେଇଦିନ ଏଠି 5-7ଟା ଗଲେଣି। ଆଉ
ଯୋଉଦିନ ମାଉଁସ ସେଠି ପୋତା ହେଲା, ତା 2 ଦିନ ପରେ ଆମ ମଇଁଷି ମୋଟାଏ ଗୋଟାଏ ଗୋଟା ଗୋଟାଏ ମରିବା ଆରମ୍ଭ ହେଲେ। ସାର୍ ମାନଙ୍କୁ ଡାକି ଦେଖେଇଲୁ, ସାର୍ ମାନେ କହିଲେ ସାଧାରଣତଃ ଜ୍ୱର, ଇଏ କିଛି ଅସୁବିଧା ନାହିଁ। ସେଇଠୁ ଯଦି ସାର୍ ମାନେ ଯଦି କହିପାରିଥାନ୍ତେ ନାଇଁ ନାଇଁ ଏଇଟା ଏଇ ରୋଗ ବୋଲିକି, ଆମେ ଆଉ ମଇଁଷି ସେଇ କୁଣ୍ଡରେ ସେଇ ମଇଁଷି ଖୋଇଲୁ, ସେଇ ମଇଁଷି ସବୁ ଏକାଠି କରି ବାନ୍ଧିଲୁ, ରିଆକ୍ସନ କରି ଗୋଟା ପରେ ଗୋଟାଏ ଗୋଟା ପରେ ଗୋଟା ମରି ଚାଲିଲା।
ମଇଁଷିଙ୍କ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସା ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରୁଛନ୍ତି। ଫୁଲନଖରାରେ ଥିବା ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନର ଉଚ୍ଚ ପଦାଧିକାରୀ ମଇଁଷି ମଡ଼କର କାରଣ ଖୋଜିବାକୁ ଜାରି ରଖିଛନ୍ତି ପ୍ରୟାସ। ପରୀକ୍ଷା ପାଇଁ ଯାଇଥିବା ରକ୍ତ ନମୁନା ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ। ତେବେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ଆଶଙ୍କାକୁ ଅସ୍ୱୀକାର କରିଛି ପ୍ରାଣୀ ଚିକିତ୍ସା ବିଭାଗ।
ପୋଷ୍ଟମର୍ଟମ କଲା ପରେ କ'ଣ ହେଉଛି କ'ଣ ନାହିଁ ଇଏ ହେବ, କିନ୍ତୁ ଚିକିତ୍ସା ଚାଲିଛି ଆମର। ଏକ୍ଜାକ୍ଟଲି ପଏଜନିଂ ସିମ୍ପଟମ୍ କାହିଁ ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ, କିନ୍ତୁ ଯେଉଁ ସିମ୍ପଟମ୍ ହେଉଛି ତାଙ୍କୁ ଲାଳ ବୋହୁଛି ଟିକେ, ତାପରେ ଆଖି ଲାଲ ପଡ଼ିଯାଉଛି, ତାପରେ ଜ୍ୱର 104ରୁ 105 ରହୁଛି, ଆଉ ତାପରେ ଧକଉଛନ୍ତି, ତାପରେ ନିଶ୍ୱାସ ନେବାର ଲାଷ୍ଟକୁ ଟିକେ ଇଏ ହେଉଛନ୍ତି, ଆଉ ୱିଦିନ୍ 24 ଆୱାର୍ସ ଇଏ ହେଇଯାଉଛନ୍ତି।
ବୁଧବାର ଆସିବ ରକ୍ତ ନମୁନା ଓ ବ୍ୟବଚ୍ଛେଦ ରିପୋର୍ଟ। ଆଉ ଏହାପରେ ମଇଁଷି ମଡ଼କର କାରଣ ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।